ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ। କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି କରୁଛନ୍ତି, ବଞ୍ଚି ଥାଉ ଥାଉ।
ଗୋଟିଏ ପଟେ ଭଗବାନଙ୍କୁ ସାକ୍ଷୀ ରଖି ମନ୍ଦିରରେ ସାତ ଜନ୍ମ ପାଇଁ ସାଥୀକୁ ବିବାହ ହେଉଥିବା ବେଳେ ଅନ୍ୟପଟେ ଚାଲିଥିଲା ଝିଅର ଅନ୍ତ୍ୟେଷ୍ଟିକ୍ରିୟା। ଗୋଟେ ପଟେ ଚାଲିଥିଲା ଫୁଲମାଳ ପକାଇ ଇହକାଳ ପରକାଳକୁ ସାଥୀ ହେବାକୁ ମନ୍ତ୍ରପାଠ, ଆଉ ସେପଟେ ଚାଲିଥିଲା ଝିଅର ଫଟୋରେ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି। କଥାରେ ଅଛି, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଏଠି କିନ୍ତୁ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଏଭଳି ଅମାନବୀୟ ଏବଂ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତରେ। ସେଠାକାର ଲକ୍ଷ୍ମୀଧର ମଲ୍ଲିକଙ୍କ ଝିଅ ଦୀପାଞ୍ଜଳି ହୋଇଥିବା ବେଳେ ଗୌଡ଼ପାଟଣାର ଅନାମ ମଲ୍ଲିକଙ୍କ ପୁଅ ବବୁଆଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ସୋମବାର ଦିନ ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀ ବରାହ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଥିଲା ଉଭୟଙ୍କର। କିନ୍ତୁ ଝିଅ ପ୍ରେମ ବିବାହ କରୁଥିବାରୁ ଝିଅ ଘର ପରିବାର ଲୋକେ ଝିଅର ବିବାହରେ ଅସନ୍ତୁଷ୍ଟ ହୋଇ ଝିଅ ବଞ୍ଚିଥିବା ବେଳେ ଝିଅକୁ ଶୁଦ୍ଧି ହୋଇ ଶୁଦ୍ଧିକ୍ରିୟା କରିବା ସହିତ ଭୋଜିଭାତର ଆୟୋଜନ କରିଥିଲେ, ଯାହାକି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅ ଏହିସବୁ ପାଇଁ ତାଙ୍କ ଦାଦା ଓ ଜେଜେବାପାଙ୍କୁ ଦୋଷ ଦେଇଛନ୍ତି।
ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ। କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି କରୁଛନ୍ତି, ବଞ୍ଚି ଥାଉ ଥାଉ। ଆଜ୍ଞା, ବାପା ମା' ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଦାଦା ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଇଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି। ମୋତେ କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି। ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ।
କ'ଣ କହିବେ, ଯେଉଁ ପୁଅ ବାହା ହେଇଛି?
ମୁଁ ଆଜ୍ଞା କ'ଣ କହିବି, 2 ମାସ ତଳେ ପୁଅ ଝିଅ ଉଭୟ ବର୍ଷେ ହେଇଗଲାଣି ପୁଅ ଝିଅ ଭଲ ପାଉଥିଲେ। ଭଲ ପାଇବା ଭିତରେ 2 ମାସ ତଳେ ସେମାନେ ଫେରାର ହେଇଯାଇଥିଲେ ଚାନ୍ଦବାଲିରେ। ଯେହେତୁ ତାଙ୍କ ପରିବାର ଧରିଲେ, ଧରିଲା ପରେ ସେମାନେ ତାଙ୍କ ଝିଅକୁ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ଟପି ନେଇ ଝିଅ ରାତି 1ରେ ମୋ ଘରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଆଇନ ଆଶ୍ରୟ ନେଇ ମୁଁ ଝିଅକୁ ତାଙ୍କ ଘରେ ନେଇକି ଜିମା ଦେଲି। ସେମାନେ ଝିଅକୁ ନେବା ପାଇଁ ଚାହିଁଲେ, ଝିଅ ଗଲା ନାହିଁ। ଯେହେତୁ ଯେତେବେଳେ ଝିଅ ନ ଗଲା, ତାହେଲେ ଯେହେତୁ ମୁଁ ତାକୁ ବୋହୂ ରୂପେ ଗ୍ରହଣ କରି ତାକୁ ମୁଁ ଆଣିକି ମୁଁ ରୀତିନୀତି ଅନୁସାରେ ମୁଁ ତାଙ୍କୁ ବାହାଘର କରି, ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ, ଆମର ଆଳିର ବରାହ କ୍ଷେତ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ମୁଁ ବାହାଘର କଲି। ବାହାଘର କରିସାରିଲା ପରେ, ମୁଁ ବାହାଘର କରିକି ଘରକୁ ଆଣି ସାରିଲା ପରେ 4/8/2023 ରିଖ ସୋମବାର ଦିନ ମୋ ବିବାହଘର ସମ୍ପୂର୍ଣ୍ଣ ହେଲା। ହେଲା ପରେ ଆଜ୍ଞା, ତାପରେ ସେମାନେ ଆସନ୍ତାକାଲି ବୁଧବାର ଦିନ ସେମାନେ ତାଙ୍କର ବୋଉର ଶୁଦ୍ଧିକ୍ରିୟା ଫଟୋ ବୋର୍ଡ଼ ମାରି ଶୁଦ୍ଧିକ୍ରିୟା କରି ଆଜ୍ଞା ମୋ ବୋହୂ ବେକରେ ଫୁଲମାଳ ପକାଇ ଆଜ୍ଞା ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଆଜ୍ଞା ଏଇଟା ଠିକ୍? ଏ ସମାଜରେ କ'ଣ ଭଲ ପାଇବା ନାହିଁ? ଏ ସମାଜରେ କ'ଣ ଝିଅ ପୁଅକୁ ଭଲ ପାଇକି ବାହା ହେଉନାହିଁ ଆଜ୍ଞା? ଏ ସମାଜରେ କ'ଣ ଭଲ ପାଇବା ନାହିଁ ନା ଝିଅ ପୁଅକୁ ଭଲ ପାଇ ବାହା ହେଉନାହାନ୍ତି ଆଜ୍ଞା? କ'ଣ ଏମିତି ହେଇଗଲା ଯେ ଝିଅ ବଞ୍ଚି ଥାଉ ଥାଉ ଆଜ୍ଞା ଝିଅ ବେକରେ ଫୁଲମାଳ ପକାଇ ଝିଅକୁ ମୃତ୍ୟୁ ଘୋଷଣା କରାଗଲା?
କ'ଣ କହିବେ ଆପଣ, ଝିଅକୁ କାଲି ଶୁଦ୍ଧି ହେଇଛନ୍ତି କାହିଁକି, କ'ଣ କହିବେ ଟିକେ?
ମୋ ନାଁ ବାବୁରାମ ମଲ୍ଲିକ। ମୋ ଝିଆରୀ ସିଏ, ମୋ ଭାଇର ଝିଅ। ମୋ ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତା'ର ସାନ ମଝିଆ ଝିଅ। ସିଏ ପିଲା ସାଙ୍ଗରେ ଯେଉଁ ଅନାମ ପୁଅ ବାବୁଆ ସାଙ୍ଗରେ ତା'ର କ'ଣ ସମ୍ପର୍କ ଥିଲା ଆମେ ଜାଣିନୁ। ସେ ଥରେ ମଝିରେ ପଳେଇ ଯାଇଥିଲା। ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ଘରେ ରଖିକି ବୁଝାବୁଝି କଲୁ। ବୁଝାବୁଝି କଲା, ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ୍ ରହିଲୁ। ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ ଯେଉଁ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ ଗଲା ନା ସେ ଜିନିଷ। ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ତାର ଭାଇ ଭଗାରୀ ମଉଳା କତରୁ ମାମୁଁ ସବୁ ପ୍ରକାର ଅଛନ୍ତି, ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ ଗଲା। ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା। ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆଘାତ ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର, ଆମକୁ କ୍ରିଟିସାଇଜ୍ କମେଣ୍ଟ ଭଲ ମନ୍ଦ ସବୁ ସେମାନେ କରୁଛନ୍ତି, ଯାହାଫଳରେ ଆମକୁ ଦେହରେ କଲା ନା। ଆମେ ସବୁ ଭାଇମାନେ ବସିକି ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ, ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସେମାନଙ୍କ ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ। ପଣ୍ଡିତ କତିରେ ବୁଝିଲା ପରେ ପଣ୍ଡିତ ଆମକୁ ସଜେସନ୍ ଦେଲା, ଠିକ୍ ଅଛି, ତୁମେ ଚାହୁଁଛ ତାହେଲେ ଜିଅନ୍ତା ଶୁଦ୍ଧି ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ବି ଚିନ୍ତା କଲୁ, ସବୁ ପ୍ରକାର ଚିନ୍ତା କଲୁ। ଦେଖିଲୁ ଯେ ବର୍ତ୍ତମାନ ପାଇଁ ଭାଦ୍ରବ ମାସ, ଯାହାଫଳରେ ଆମ ହିନ୍ଦୁ ଧର୍ମର ବାହାଘର କୌଣସି ବାହାଘର ନାହିଁ। କିନ୍ତୁ ସିଏ ତାଙ୍କର କୌଣସି କଥା ନ ଶୁଣିକି ଗୋଟେ ଜିଦିରେ ସେମାନେ କ'ଣ କଲେ, ଭାଦ୍ରବ ମାସରେ ମୁସଲିମଙ୍କ ବାହାଘର, ତେଣୁ ସେ ମୁସଲିମ ବାହାଘର ହିସାବରେ ସେମାନେ ବାଣ ବଜେଇ ଫୁଟେଇ ଫାଟେଇକି ବାହାଘର ତାଙ୍କର ଯୋଗାଯୋଗ କଲେ। ସେଥିପାଇଁ ଆମେ ବହୁତ ଲଜ୍ଜିତ ହେଇଗଲୁ। ଲଜ୍ଜିତ ହେଲା ପରେ ବାଧ୍ୟ ହେଇକି ଆମେ ଶୁଦ୍ଧି ହେଲୁ।
ଅନ୍ୟପଟେ ଝିଅର ଦାଦା କହିଛନ୍ତି, ଆମେ ଯାହା କରିଛୁ ଆଗାମୀ ପିଢ଼ି ସୁଧୁରିବା ଲକ୍ଷ୍ୟରେ ଏଭଳି ଲକ୍ଷ୍ୟ ରଖି କରାଯାଇଛି। ତେବେ ସମାଜ ଏ ବିବାହକୁ କିପରି ଦେଖୁଛି, ଆଇନ କ'ଣ କହୁଛି, ଏସବୁ ପରେ ବି ସଭ୍ୟ ସମାଜ ପାଇଁ ଏହା ନିହାତି ଭାବରେ ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
Press the subscribe button to stay updated.